ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ଅଛି, ଆପଣମାନେ ତ ନିଶ୍ଚୟ ଦେଖିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। କାଲି ତ ଆମ ଆନିଭର୍ସରୀ ଗଲା, ବହୁତ ଭଲରେ ବି କଟିଲା, ବହୁତ ଭଲ ଲାଗିଲା। ଆଉ ଟିକେ ଅଧିକା କିଛି ହେଇପାରିଥାନ୍ତା, ଯେହେତୁ ହେଇପାରିଲାନି। ଆର ବର୍ଷ ତ ଆମେ ବହୁତ ଭଲସେ କରିବୁ। ହେଲେ ବହୁତ ଭଲରେ ବୁଲାବୁଲି ହେଲା, ବହୁତ ଏନ୍ଜୟ ବି କଲୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ରିତୁ ଏବେ ସକାଳୁ ଠାକୁର ପୂଜା କରି ବାହାରିଗଲାଣି। ଫୁଲ ଦଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଗାଇସ୍, ଦୁଆର ମୁହଁରେ ଫୁଲ ଦଉଛି ମୋ ରିତୁ। ସେ ଉଠିକି ଏବେ ଗାଧେଇକି ଠାକୁର ପୂଜା କଲାଣି। ମୁଁ ଏବେ ଉଠିକି ମୁହଁ ଧୋଉଛି। ସବୁ ଦୁଆର ମୁହଁରେ ଫୁଲ ଦଉଛି ଆମ ରିତୁ। ଦେଖନ୍ତୁ, ଛୋଟ କଳସଟା ଆମ ଦୁଆର ମୁହଁରେ ଓହଳାଇଛି। ଗାଇସ୍, ଦେଖନ୍ତୁ, ସକାଳ 6ଟା 6:30ରେ କେତେ ଜୋର ଖରା ହେଉଛି। ଠାକୁରଙ୍କ ପାଇଁ ପାଣି ନେଉଛି ଆମ ରିତୁ। ଚଉରାରେ ପାଣି ଦେଉଛି ଆମ ରିତୁ। ଫୁଲ ଦିଆହବ। କେମିତି ଆମ ରିତୁ ପୂଜା କରୁଛି ଗାଇସ୍, ଦେଖନ୍ତୁ ଚଉରା। ଆମ ଘର ଚଉରା କେମିତି ପୂଜା କରୁଛି ଆମ ରିତୁ, ଦେଖନ୍ତୁ। ହେଲା, ଆମର ଭାଇ ଜଣେ ଆସିଛନ୍ତି ଆମ ଗାଈ ଦୁଇଁବାକୁ। ଗାଈ ଦୁଆଁ ହବ। ହଁ, ଗାଈ ଆମର ଦେଖନ୍ତୁ ଗାଇସ୍। ଦେଖନ୍ତୁ, ଆମ ଘର ପାଖରେ କେମିତି ଫୁଲ ହେଇଛି। ଗାଇସ୍, ଦେଖନ୍ତୁ, ଏ ଗଛ ଆମର ସବୁ ମରିଗଲାଣି। ଦେଖନ୍ତୁ, ଆମର ବହୁତ ବଡ଼ ବଡ଼ ଗଛ ଥିଲା, ଏବେ ଖରାଦିନେ ମରିକି ନୂଆ ଗଛ ଅଛି। ଆକୁ ମାନେ ପୂଜା କରିକି ଆସି ଏତେ ଗରମ ହେଲା, ଫ୍ୟାନ୍ ତଳେ ଆସିକି ବସିଛି। ଗାଇସ୍, ଦେଖନ୍ତୁ, ମେକଅପ୍ କ'ଣ ଜିନିଷ ଆଣିକି, ପାଉଡ଼ର କ୍ରିମ୍ ଆଣିକି ଏଠି ବଇଛି। ଗାଇସ୍, ଦେଖନ୍ତୁ। କ'ଣ ଆମ କିଚେନ୍ ରୁମ୍ରେ ଆମର ସୁଜି ହାଲୁଆ ହେଇଗଲାଣି। ଗାଇସ୍, ଦେଖନ୍ତୁ, ମୁଁ ଲାଇଟ୍ଟା ମାରିଦେଉଛି। ସୁଜି ହାଲୁଆ ହେଇ ଦୁଇଟା ରେଡ଼ି ହେଇକି ଥୁଆ ହେଇଗଲାଣି। ଦେଖନ୍ତୁ ଗାଇସ୍, ମର୍ଣ୍ଣିଂରେ ସୁଜି ହାଲୁଆ ହେଇଗଲାଣି। ରିତୁ ହେଇଠି ବଇଛି। ଗାଇସ୍, ଦେଖନ୍ତୁ, ବିନା ଫ୍ୟାନରେ ମେକଅପ୍ ନେଇପାରିବ ନାହିଁ, କହିବ ମୁହଁରୁ ଝାଳ ବାହାରି ଯାଉଛି ବୋଲି। ଡ୍ରେସିଂ ଟେବୁଲରେ ନ ବସିକି ତଳେ ବସିକି ଗୋଟେ ଛୋଟ ମିରର ଆଣିକି ସବୁବେଳେ ମେକଅପ୍ ହେବ। ଆଉ ଡ୍ରେସିଂ ଟେବୁଲ ଏତେ ଟଙ୍କା ଦେଇକି କାହିଁ କିଣା ହେଲା?
ଶାଢ଼ୀ ପିନ୍ଧିବା ପାଇଁ।
ଆଚ୍ଛା, ଶାଢ଼ୀ ପିନ୍ଧା ହେବା ପାଇଁ। ଜାଣିନଥିଲି, ଆଜି ଜାଣିଲି।
ଶାଢ଼ୀଟା ସାଇଜ୍ ହବ ବୋଲି।
ଆଚ୍ଛା।
ଆଉ ଦେଖିଲେ ଭଲ ସାଇଜ୍ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି। ଗାଇସ୍, ଦେଖନ୍ତୁ, ଏଠି ଆମର ଗୋଟେ ନଟା ଗଛ ଲାଗିଛି। ଏଇଟା ଗଛ ନଟା ମାଡ଼ିବ, ମାନେ ଆମ ଝରକାର। ଗାଇସ୍, ଦେଖନ୍ତୁ, ଆମ ଅମୃତଭଣ୍ଡା ଗଛ ମରିଯାଇଛି କେମିତି, ସବୁ ପତ୍ର ମରିଗଲାଣି। ଖରା ଏବେ 7ଟାରେ ଏତେ ଜୋର ଖରା ହେଉଛି। ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, କେତେ ଇଟା ଆମ ଘର ପାଖରେ ଆସିକି ପଡ଼ିଛି। ଜଣଙ୍କର ଘର କାମ ହେବ ବୋଲି ଆମ ଘର ସାଇଡ଼ରେ ଇଟା ରଖିଛନ୍ତି। ଗାଇସ୍, ଦେଖନ୍ତୁ, ଏ ମନ୍ଦିର କାମ ଚାଲିଛି ଆମ ସାହି ଭିତର ମନ୍ଦିର ଏଇଟା। ମନ୍ଦିର ଏତିକି କାମ ହେଇଛି। ଦେଖନ୍ତୁ ଗାଇସ୍, ମନ୍ଦିରଟା କେମିତି ହେଇଛି। ମନ୍ଦିର ଅଧା କାମ ହେଇକି ପଡ଼ିଛି। ଦେଖନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ମନ୍ଦିରଟା କେମିତି ଲାଗୁଛି। ମନ୍ଦିର କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଲାଗିବ, ବହୁତ ବଡ଼ ମନ୍ଦିର ହେବ। ଦେଖନ୍ତୁ, ଆମ ବାରି ପଛପଟେ କେତେ ଫୁଲ ହେଇଛି ଗାଇସ୍। ଗାଇସ୍, ଦେଖନ୍ତୁ, ପିଜୁଳି ଫଳିଛି ପିଜୁଳି ଗଛରେ।
ଆମ ସାଇ ଟାଇଗର ଦେଖନ୍ତୁ, ସାଇ ଟାଇଗର ଆମ ସାଇକି ଜଗୁଛି ଇଏ, ତା ନାଁ ଟାଇଗର। ପଛେ ପଛେ ଗୋଡ଼ଉଛି। ଆଉ ଗୋଟେ ଗାଈ ଦେଖନ୍ତୁ, ଛୋଟି କୁକୁର ଗୋଟେ ଆସିଛି। ଦୁଇ ଜଣ ସାଙ୍ଗ ହେଇଗଲେ, ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଗାଇସ୍, ଦେଖନ୍ତୁ ଆମର କେତେ ବଡ଼ ଲମ୍ବା ଘର, କେତେ ଲମ୍ବା ଘର ଲାଗିଛି ଦେଖନ୍ତୁ। ଏଠୁ ବହୁତ ବଡ଼ ଲମ୍ବା ଘର ଲାଗିଛି। ସେଠୁ ଆରମ୍ଭ, ଏଇଠି ଶେଷ। ଦେଖନ୍ତୁ ଗାଇସ୍, କେତେ ବଡ଼ ଲମ୍ବା ଘର ଆମର, ବହୁତ ବଡ଼ ଘର ଆମର। କିନ୍ତୁ ଫୁଲ ହେଇଛି ଆମ ବାରିରେ। କ'ଣ ସବୁ ଲାଗିଛି ଗାଇସ୍ ଦେଖନ୍ତୁ। କଖାରୁ, କଖାରୁ ବହୁତ ଲାଗିଛି। ନଡ଼ିଆ ଗଛ, ପୋଇ ଗଛ, ପଣସ ଗଛ, ବହୁତ ଗଛ ଲାଗିଛି। କଖାରୁ ଫୁଲ ଗାଇସ୍ ଦେଖନ୍ତୁ। ଗାଇସ୍, ଜାଣିଛନ୍ତି ଏଇଟା କେଉଁ ଗଛ? ନରକୋଳି। ଆପଣଙ୍କ ଆଡ଼େ ଜାଣିଥିବେ ଏଇଟା କେଉଁ ଗଛ। ଦେଖନ୍ତୁ, ନରକୋଳି ହେଇଛି ଗାଇସ୍। ଗାଇସ୍, ଦେଖନ୍ତୁ ଆମ ବ୍ରିଜ୍, ଯେଉଁ ଘର ପାଖରେ ଆଗ ଭିଡ଼ିଓରେ ଦେଖେଇଥିଲି, ବ୍ରିଜ୍ କାମ କେଉଁ ଜାଗା ହେଇଗଲାଣି ଦେଖନ୍ତୁ। ଛୋଟ ବ୍ରିଜ୍ଟା ହେଉଛି। ବ୍ରିଜ୍ର କେଉଁ ଯାଇ କାମ ଗଲାଣି ଦେଖନ୍ତୁ ଗାଇସ୍, କାମ ଚାଲିଛି। ଏଇଟା ଆମ ଘର ପାଖର ଘରଟା ଏଇଠି ଗାଇସ୍ ଆମର ଏଇଠି। ଏଇଟା ଘର ପାଖ ରୋଡ଼ଟା। ଏଇ ଦେଖନ୍ତୁ ବ୍ରିଜ୍ କାମ କେମିତି ଚାଲିଛି। ଗାଇସ୍, ଦେଖନ୍ତୁ, ଏ ପୋଖରୀରୁ ସେ ପୋଖରୀକି ପାଣି ବୁହା ହେଉଛି। ଗାଇସ୍, ଦେଖନ୍ତୁ, ଏ ବଡ଼ ପୋଖରୀକି ପାଣି ଆସୁଛି ସେପଟ ପୋଖରୀରୁ ଏପଟ ପୋଖରୀକି।
ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ଆମକୁ ସପୋର୍ଟ କର, ଯେମିତି ମୁଁ ଆଗକୁ ଯାଇପାରିବି। ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ ଆଉ ଆପଣମାନଙ୍କ ସପୋର୍ଟ ହିଁ ଆମ ପାଇଁ ସବୁକିଛି। ମୁଁ ବି ଜାଣିଛି ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ, ଆଉ ମୁଁ ବି ଆଗକୁ ନିଶ୍ଚୟ ଯିବି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।